ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ସୋମବାର। ଆଜି ସକାଳରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରୁ 58 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ସୁସ୍ଥଙ୍କ ସଂଖ୍ୟା 3,36,124କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ମୋ କଲେଜ ଅଭିଯାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରାତନ ଛାତ୍ରଙ୍କୁ କଲେଜ ସହିତ ଯୋଡ଼ିବାକୁ ଆରମ୍ଭ ହେଲା ନୂଆ ପ୍ରୟାସ। ଏହି ଅଭିଯାନରେ 755ଟି କଲେଜ ସାମିଲ ଥିବାବେଳେ ଏହା ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପ୍ଲାଟଫର୍ମ ଦେବ ଏବଂ ସେମାନେ ମୋ ସ୍କୁଲ ଭଳି ମୋ କଲେଜରେ ନିଜ ନିଜ କଲେଜକୁ ସହାୟତା କରିପାରିବେ। ମୋ କଲେଜ ଅଭିଯାନ ଅନୁସାରେ ରାଜ୍ୟ ସରକାର ପ୍ରତି କଲେଜକୁ 50,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଏହି ସମୟରେ ଘୋଷଣା କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବାଏ ବାଏ କହିଲେ ଟିଏମସି ନେତା ଶିଶିର ଅଧିକାରୀ। ଅମିତ ଶାହାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ ସୁପର ସ୍ପେଶାଲିଟି ହସ୍ପିଟାଲ ଦ୍ୱାରା ପ୍ରତ୍ୟକ୍ଷ ଆଉ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏହି ସୁପର ସ୍ପେଶାଲିଟି ହସ୍ପିଟାଲର ସୁବିଧା କେବଳ ରାଉରକେଲାବାସୀ ନୁହେଁ, ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ବି ଉପକୃତ ହେବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶର ବିଭିନ୍ନ ସ୍ଥାନରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ବିଭିନ୍ନ ରାଜ୍ୟର ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ରାଜସ୍ଥାନ ସରକାର 8ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଆଜମେର, ଭିଲାୱାଡ଼ା, ଜୟପୁର, ଯୋଧପୁର, କୋଟା, ଉଦୟପୁର, ସାଗୱାଡ଼ା ଆଉ କୁଶଲଗଡ଼ରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ ଚଳିତ ବର୍ଷ ଆଳୁ ଫସଲ ଭଲ ହୋଇଛି। ଦେଶରେ ପ୍ରଚୁର ଆଳୁ ଉତ୍ପାଦନ ଫଳରେ ଆଳୁ ମୂଲ୍ୟ ଗତ ବର୍ଷ ତୁଳନାରେ ପ୍ରାୟ ଅଧା କମିଯାଇଛି। ଦର କମିବା ଯୋଗୁଁ ସାଧାରଣ ଖାଉଟି ଶସ୍ତା ଦରରେ ଆଳୁ ପାଉଥିଲେ ବି ଚାଷୀମାନେ ବିପୁଳ ପରିମାଣର କ୍ଷତି ସହୁଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହରୀକୁ ନେଇ ମଧ୍ୟପ୍ରଦେଶରେ ପ୍ରଥମ ଲକଡାଉନ। ବିନା କାରଣରେ ଘରୁ ବାହାରିଲେ ହେବେ ଗିରଫ। ଏନେଇ ମଧ୍ୟପ୍ରଦେଶର ତିନୋଟି ମୁଖ୍ୟ ସହର ଭୋପାଳ, ଇନ୍ଦୋର ଆଉ ଜବଲପୁରରେ ପ୍ରଥମେ ଲକଡାଉନ ଶନିବାର ରାତି 10ଟାରୁ ଆରମ୍ଭ ହୋଇଛି, ଯାହାକି ଲକଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି, ଯାହାକି ପ୍ରତି ରବିବାର ଏଠି ଲକଡାଉନ ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 26 ସୁଦ୍ଧା ବ୍ୟାଙ୍କ କାମ ସାରିଦିଅନ୍ତୁ। ଆଗାମୀ 10 ଦିନ ମଧ୍ୟରେ କେବଳ 2 ଦିନିଆ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ ମାସ 22ରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ଆଉ ମାସର ଚତୁର୍ଥ ଶନିବାର 27 ତାରିଖ ଆଉ ରବିବାର 28 ତାରିଖ ବନ୍ଦ ରହିବ। ତେଣୁ ଉଭୟ ଦିନ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ ମାସ 29 ତାରିଖରୁ ନୂଆ ସପ୍ତାହ ଆରମ୍ଭ। ଆଉ ମାର୍ଚ୍ଚ ମାସ 29 ତାରିଖ ହୋଲି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ପୁଣି ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ବିଜେପି। ମହିଳାଙ୍କୁ ନିଯୁକ୍ତି କ୍ଷେତ୍ରରେ 33% ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତି ଦେଇଛି। ପଶ୍ଚିମବଙ୍ଗବାସୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବେ। 75,000 କୃଷକଙ୍କୁ 3 ବର୍ଷ ଧରି ମମତା ଦିଦି 18,000 ଟଙ୍କା ବିତରଣ କରିବାକୁ କହି ବିତରଣ କରିନଥିବାରୁ ଟଙ୍କାକୁ ଆମେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇବୁ ବୋଲି ବିଜେପି କହିଛି। ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ପ୍ରତିବର୍ଷ କୃଷକମାନଙ୍କୁ ଭାରତ ସରକାରଙ୍କ ଠାରୁ ଯେଉଁ 6000 ଟଙ୍କା ମିଳେ, ସେଥିରେ ରାଜ୍ୟ ସରକାର 4000 ଟଙ୍କା ମିଶାଇ ବଣ୍ଟନ କରିବେ। ମାନେ କୃଷକମାନଙ୍କୁ 10,000 ଟଙ୍କା ଦିଆଯିବ। ପ୍ରତିବର୍ଷ ମତ୍ସ୍ୟଜୀବୀମାନଙ୍କୁ 6000 ଟଙ୍କା ଦିଆଯିବ। ଆମେ ନିଷ୍ପତ୍ତି ନେଇଛୁ, ନାଗରିକତା ସଂଶୋଧନ ଆଇନକୁ ପ୍ରଥମ କ୍ୟାବିନେଟରେ କାର୍ଯ୍ୟକାରୀ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଶରଣାର୍ଥୀ ଯୋଜନାରେ ପ୍ରତ୍ୟେକ ଶରଣାର୍ଥୀମାନଙ୍କୁ ଡିବିଟି ମାଧ୍ୟମରେ 5 ବର୍ଷ ପାଇଁ ବାର୍ଷିକ 10,000 ଟଙ୍କା ଦିଆଯିବ ବୋଲି ବିଜେପି ପକ୍ଷରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଘୋଷଣା କରାଯାଇଛି। ଏନେଇ ଗଣମାଧ୍ୟମକୁ ମନ୍ତ୍ରୀ ରବୀନ୍ଦ୍ର ଚୌବେ ସୂଚନା ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଚଳିତ ମାସ ପରି ଏପ୍ରିଲ ମାସରେ ବି ବ୍ୟାଙ୍କଗୁଡ଼ିକ ଲମ୍ବା ସମୟ ଧରି ବନ୍ଦ ରହିବ। ଏକ ହିସାବ ଅନୁସାରେ ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ 10ରୁ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାଫଳରେ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଗୁଡ଼ିକ ମଧ୍ୟରୁ 8 ଦିନ ଛୁଟି ମାନେ ପର୍ବପର୍ବାଣୀ ଥିବାବେଳେ ଏପ୍ରିଲ 1ରେ ବାର୍ଷିକ ବ୍ୟାଙ୍କ ଛୁଟି ରହିଛି। ଅବଶିଷ୍ଟ 6ଟି ଛୁଟି 4ଟି ରବିବାର ଆଉ ଦ୍ୱିତୀୟ ଚତୁର୍ଥ ଶନିବାର ଥିବା ସୂଚନା ରହୁଛି।
12 ନମ୍ବର ଅପଡେଟ୍ ରହିଛି, ଦେଶରେ ରେକର୍ଡ ଭାଙ୍ଗୁଛି କରୋନା। ପ୍ରତିଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଲାଗୁ ହେଲାଣି କଟକଣା। ସେହି କ୍ରମରେ ରାଜସ୍ଥାନ ସରକାର ରାଜ୍ୟର 8ଟି ସହରରେ ଲାଗୁ କରିଛନ୍ତି ନାଇଟ୍ କର୍ଫ୍ୟୁ। କରୋନା ମହାମାରୀ ପାଇଁ ଆଜମେର, ଭିଲୱାଡ଼ା, ଜୟପୁର, ଯୋଧପୁର, କୋଟା, ଉଦୟପୁର, ସାଗୱାଡ଼ା ଓ କୁଶଲଗଡ଼ରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତ ବିଶେଷ କରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ଗୋବିନ୍ଦା ରବିବାର ଦିନ ନବବିବାହିତ ଅଲିଉଡ ଦମ୍ପତି ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଭେଟିଛନ୍ତି। ବିବାହ ପରେ ପ୍ରଥମ ଥର ପାଇଁ ଦମ୍ପତିଙ୍କୁ ଭେଟି ଗୋବିନ୍ଦା ସେମାନଙ୍କୁ ସୁଖୀ ଦାମ୍ପତ୍ୟ ଜୀବନ କାମନା କରିବା ସହିତ ଭୁବନେଶ୍ୱର ସ୍ଥିତ ଘରେ କିଛି ସମୟ ସେ ଅତିବାହିତ କରିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କଟକରେ ବଢ଼ୁଛି କରୋନା ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ସିଏମ୍ସିର ଦାୟିତ୍ୱହୀନତା ଯୋଗୁଁ ସଂକ୍ରମଣ ବଢ଼ୁଛି ବୋଲି ବିଧାୟକ ମୁକିମ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ବଡ଼ ଚେତାବନୀ। ଗୁଗଲ ପ୍ଲେ ଷ୍ଟୋରରେ ବୁଲୁଛି 8ଟି ବିପଦପୂର୍ଣ୍ଣ ଆପ୍ଲିକେସନ୍। ଇନଷ୍ଟଲ୍ କଲା ମାତ୍ରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତେଣୁ ଆପଣ ଯଦି ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ଧ୍ୟାନ ରଖିକି କରନ୍ତୁ, କେଉଁଟା ଠିକ୍ ଆପ୍ଲିକେସନ୍, କେଉଁଟା ଭୁଲ ଆପ୍ଲିକେସନ୍। ଯଦି ଆପଣମାନେ ଏପଟ ସେପଟ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇପାରେ। ଏଥିପ୍ରତି ସାବଧାନ ହୁଅନ୍ତୁ। 18 ନମ୍ବର ଅପଡେଟ୍ ହୋଇଛି, ରାଷ୍ଟ୍ରପତି ଯିବେ ପୁରୀ କୋଣାର୍କ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବନ୍ଦ ରହିବ ଦୋକାନ ବଜାର। ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ, ଉଠା ଦୋକାନ ବନ୍ଦ ପାଇଁ ପୌରସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ରବିବାର ସନ୍ଧ୍ୟାରୁ ସୋମବାର ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ କୁହାଯାଇଛି। 19 ନମ୍ବର ଅପଡେଟ୍ ହୋଇଛି, ନିକଟରେ ବିଗ୍ ବିଙ୍କର ଆଖି ଅସ୍ତ୍ରୋପଚାର କରାଯାଇଥିବା ବେଳେ ତାଙ୍କ ପ୍ରଶଂସକକୁ ନିରନ୍ତର ସମର୍ଥନ ପ୍ରେମ ପାଇଁ ଅଭିନେତା ଅମିତାଭ ବଚ୍ଚନ ଏକ ବ୍ଲଗ ଲେଖିଥିଲେ। ସେ କହିଛନ୍ତି ଯେ ତାଙ୍କ ପ୍ରଶଂସକଙ୍କ ଅଭିନନ୍ଦନ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସକମାନଙ୍କୁ କହିଛନ୍ତି ଯେ ସେ ସୁସ୍ଥ ହେବା ମାତ୍ରେ କରୋନା ଟିକା ଗ୍ରହଣ କରିବେ। ଟିକାକରଣ ଏବେ ବାଧ୍ୟତାମୂଳକ ହୋଇଛି ବୋଲି ସେ କହିଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନକୁ ଆସିଥିବା ପର୍ଯ୍ୟଟକଙ୍କର RT-PCR test ହେବ ବୋଲି ଜଣାପଡ଼ିଛି। ଏପରିକି ରାଜସ୍ଥାନ ଯାଉଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆଗାମୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ରାଜସ୍ଥାନରେ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିବ। 21 ନମ୍ବର ଅପଡେଟ୍ ହେଉଛି, କରୋନାର ଦୈନିକ ସଂକ୍ରମଣ ବଢ଼ାଉଛି ଚିନ୍ତା। ରାଜ୍ୟରେ ଗତ 2 ଦିନ ସଂକ୍ରମିତଙ୍କ ସଂଖ୍ୟା 100ରୁ ଅଧିକ ରହୁଥିବା ବେଳେ ଆଜି କିନ୍ତୁ 98କୁ ଖସି ଆସିଛି। ତେବେ 8 ଦିନର ବ୍ୟବଧାନ ପରେ ରାଜ୍ୟରେ ଆଉ ଏକ ଜୀବନ ମଧ୍ୟ ନେଇଛି କରୋନା। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା ରହିଛି। ତ ସେପଟେ କଟକରେ ମଧ୍ୟ ଶିକ୍ଷାନୁଷ୍ଠାନ, ହଷ୍ଟେଲରେ କରୋନା ସଂକ୍ରମଣ ବ୍ୟାପିଥିବାରୁ ସେଗୁଡ଼ା ସବୁ ବନ୍ଦ କରାଯାଇଛି। ତେଣୁ ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି ବୋଲି ସୂଚନା ରହୁଛି। ତେଣୁ ବଢ଼ୁଥିବା କରୋନା ଗ୍ରାଫକୁ ଦେଖି ରାଜ୍ୟରେ ଦ୍ୱିତୀୟ ଲହରୀ ଆସିଯାଇଥିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଏବେଠାରୁ ଅଧିକ ସତର୍କ ନହେଲେ ମହାରାଷ୍ଟ୍ର ଭଳି ପୁଣି ଥରେ ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। 22 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ପୁଣି ଏପ୍ରିଲ ମାସରେ ସମସ୍ତଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି।
ଭାରତର ପୂର୍ବତନ ଦଳର କ୍ରିକେଟର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅବସର ନେବା ପରେ ମଧ୍ୟ ତାଙ୍କ କ୍ରେଜ୍ ଆଜି ବି ରହିଛି। ନିଜ ସହର ରାଞ୍ଚିରେ ସେ ବେଶ ଲୋକପ୍ରିୟ। ଏହି କାରଣରୁ ଅବସରରେ ଧୋନିଙ୍କ ଚାଷ କାର୍ଯ୍ୟକୁ ଲୋକେ ବେଶ ପସନ୍ଦ କରିଛନ୍ତି। ଧୋନି ରାଞ୍ଚିରେ ଏକ ଆଉଟଲେଟ୍ ଖୋଲିଛନ୍ତି ବା ଦୋକାନ ଖୋଲିଛନ୍ତି। ଏଥିରେ ତାଙ୍କ ଫାର୍ମ ହାଉସ୍ରୁ ଅମଳ ହେଉଥିବା ପରିବା ମଧ୍ୟ ଉପଲବ୍ଧ ହେଉଛି। ଏବେ ଧୋନିଙ୍କ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ରବିବାର ସକାଳେ ରାଞ୍ଚିର ମେନ୍ ରୋଡ଼ରେ ଧୋନିଙ୍କର ଇଜା ଫାର୍ମ ହାଉସ୍ରୁ ଏକ ଆଉଟଲେଟ୍ ଲଞ୍ଚ କରାଯାଇଥିଲା। ଧୋନିଙ୍କ କ୍ୟାରିୟରକୁ ଦୃଢ଼ତା ଦେଇଥିବା ତାଙ୍କ ବନ୍ଧୁ ପରମଜିତ ସିଂ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଧୋନିଙ୍କ କିଛି ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ଆଉଟଲେଟ୍ରେ ପନିପରିବା, ଦୁଗ୍ଧଜାତ ଦ୍ରବ୍ୟ ସହିତ ଫଳ ଏବଂ କ୍ଷୀର ମଧ୍ୟ ବିକ୍ରି ହେଉଛି। ଧୋନିଙ୍କ ଫାର୍ମ ହାଉସ୍ରେ ଅର୍ଗାନିକ୍ ପଦ୍ଧତିରେ ପରିବା ଚାଷ କରାଯାଉଥିବାରୁ ଲୋକେ ଏହାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସୂଚନାଯୋଗ୍ୟ, ଆଇପିଏଲ୍ 2021 ପ୍ରସ୍ତୁତ ପାଇଁ ଧୋନି ଏବେ ଚେନ୍ନାଇରେ ଅଛନ୍ତି ବୋଲି ସୂଚନା ରହୁଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.